ପଞ୍ଚମ କ୍ଲାସ୍ ଯାଏଁ ଯାଇଥିଲି ସାର୍। ଲକଡାଉନ୍ ହେଇଗଲା 2 ବର୍ଷ ସାର୍, ଗଲିନି ସାର୍, ଛୁଟି ହେଇଗଲା।
ଏବେ ସ୍କୁଲ ଖୋଲିବା ପରେ ଯାଇଛ ନା ନାଇଁ ଆଉ?
ନାଇଁ ସାର୍, ଆଉ ଯାଇନି।
କ'ଣ ସବୁ କର କାମ?
ସାର୍, ତାଷ ବାଡ଼ି କାମ କରୁଛୁ।
ଘରେ ବାପା ମା କ'ଣ କରନ୍ତି?
ସାର୍, ତାଷ।
ସେମାନଙ୍କୁ ସାହାଯ୍ୟ କର?
ହଁ ସାର୍। ସ୍ଥିତି ସାର୍ ଖରାପ ଅଛି।
କ'ଣ ସବୁ କରନ୍ତି? ଘରେ କିଏ କିଏ ରୁହନ୍ତି?
ସାର୍, ବାବା ଅଛନ୍ତି, ବୋଉ ଅଛନ୍ତି, ଆଉ ଅପା ଅଛନ୍ତି, ମୁଁ ଅଛି ଆଉ ଭାଇ ଅଛି।
ଭାଇ କ'ଣ କରନ୍ତି?
ସାର୍, ସୁରତ।
ସୁରତରେ କ'ଣ କରନ୍ତି?
ସାର୍, କାମ କରୁଛି।
କାହିଁକି ସୁରତରେ କାମ କରୁଛନ୍ତି ସେ?
ସାର୍, ଘର ପରିସ୍ଥିତି ଖରାପ ବୋଲି ସାର୍ କାମ କରୁଛନ୍ତି ସାର୍। 5 ପଇସା ପଠେଇଲେ ସାର୍ ଆମେ ଇଆଡ଼େ ଚଳୁଛୁ।
ଆଚ୍ଛା, ଛେଳି ଯେଉଁ ଚରେଇବା ପାଇଁ କାହିଁକି ବାଧ୍ୟ ହେଲ? ଛେଳି ଯେଉଁ ରଖିଛ, କେମିତି ଲାଭ ଦେଉଛି ଛେଳି?
ସାର୍, ଭଲ ଲାଭ ଦେଉଛି।
କେମିତି କୁହ, ଛେଳି କେବେଠୁ ଆରମ୍ଭ କଲଣି, କୋଉଠି କୋଉଠି ଯାଉଛ ଚରେଇବା ପାଇଁ କୁହ।
ସାର୍, ଏମିତି ପଦର ବାଡ଼ି ଆଡ଼େ କୁଆଡ଼େ ବୁଲେଇ ନେଇ ଚରେଇ ଆଣୁଛି। ପାଠ ପଢ଼ିବା ଆଗ୍ରହ ହେଉଛି ଯେ ସାର୍ ଯାଇପାରୁନି। ଖଟିଲେ ଯାଇକି ପଇସା ମିଳୁଛି ସାର୍। ପଦର ବାଡ଼ି ଯାଉଛୁ, କାମ କରୁଛୁ ସାର୍, ଅଜିଲେ ପଇସା ମିଳୁଛି। ପଇସା ମିଳିଲା ଇଏ ସାର୍ ଆମେ ଘରେ ଖାଉଛୁ।
ପଢ଼ା ବୟସରେ କାହିଁକି ଚାଷ କଲ?
ଲକଡାଉନ୍ ହେଇଗଲା।
ଲକଡାଉନ୍ ହେଇଗଲା। ଏବେ ତ ଲକଡାଉନ୍ ଖୋଲିଗଲାଣି, ସ୍କୁଲ ଖୋଲିଲାଣି, ତଥାପି ତମେ ଏବେ ସ୍କୁଲ ଯାଉନ।
ହଁ।
କାହିଁକି, ମାନେ କାରଣ କ'ଣ ଥାଇପାରେ? ଘରର ପରିସ୍ଥିତି କେମିତି ଅଛି?
ସାର୍, ଘରର ପରିସ୍ଥିତି ଭଲ ନାହିଁ। ହଁ ସାର୍, ଆମର ପାଠ ପଢ଼ିବା ପାଇଁ ଆଗ୍ରହ ଅଛି ସାର୍, ଆମେ ପାଠ ପଢ଼ିପାରୁନୁ।
କାହିଁକି ପଢ଼ିପାରୁନ?
ସାର୍, ଘରର ପରିସ୍ଥିତି ଦେଖି।
ବିଷୟରେ ଯେଉଁ କୋଭିଡ଼ ନେଇକରି ଆସିକିରି ବନ୍ଦ, ପ୍ରାୟ 3 ବର୍ଷ କାଳ ବନ୍ଦ ହେଇଗଲା। ସେଥିପାଇଁ ଆଉ ପିଲାମାନେ ଯିବାକୁ ତ ଇଚ୍ଛୁକ ନାହିଁ। ତାପରେ ପିଲାମାନଙ୍କର ସବୁ ବାପାମାନଙ୍କର ଆର୍ଥିକ ସଙ୍କଟ ଦେଖାଯାଇଛି। ତାହା ଯୋଗୁଁ ପିଲାମାନେ ଆଉ ଆସିକିରି ଆମର ଯାହାର ଯେଉଁ କାମରେ ଲାଗୁଛନ୍ତି, ଆଉ ଏବେ ଆଉ କିଏ ଯିବାକୁ ଇଚ୍ଛା କରୁନାହାନ୍ତି ଆଉ।
ସ୍କୁଲ ନ ଯାଇ ପିଲାମାନେ ସବୁ କ'ଣ କରନ୍ତି?
ନାଇଁ, ପିଲାମାନେ କ'ଣ ଚାଷବାସ କରନ୍ତି ଆଉ ବା ଛେଳି ଗୋରୁ ଗାଈ ଚାଷ କାମରେ ଲାଗୁଛନ୍ତି ଆଉ କ'ଣ।
ଏତେ କମ୍ ବୟସରେ ସେମାନେ କେମିତି ଚାଷ କାମ ପାଇଁ ଆଗ୍ରହ?
ଆଉ ଘରର ଆଜ୍ଞା ଆର୍ଥିକ ସଙ୍କଟ ଦେଖାଗଲେ ଆଉ ବାପା ମା' ମାନେ ସେମିତି ନିଷ୍ପତ୍ତି ନିଅନ୍ତି ଆଉ ଚାଷବାସ କରିକିରି କାହାକୁ କେଉଁ ପିଲାକୁ ଛେଳି ଜଗିବାକୁ କହନ୍ତି ଆଉ କାହାକୁ କ'ଣ କହନ୍ତି ଆଉ।
ପାଖାପାଖି ଗେଞ୍ଜା ଗ୍ରାମର କେତେ ପିଲା ଏମିତି ସ୍କୁଲ ଯାଉନଥିବେ?
ମିନିମମ୍ ଆଜ୍ଞା 25-30 ଖଣ୍ଡେ। ଆମର ସ୍କୁଲକୁ ଦେଖିଲେ ପ୍ରାୟ ଆମ ପଞ୍ଚାୟତର 100 ଖଣ୍ଡେ ପିଲା ଏମିତି ଆସୁନାହାନ୍ତି ଆଉ କ'ଣ।
ସ୍କୁଲରେ ତ କିନ୍ତୁ ନାଁ ଲାଗିଛି ସମସ୍ତଙ୍କର,
ହଁ, ସ୍କୁଲରେ ନାଁ ଲାଗୁଛି,
କିନ୍ତୁ ପାଠ ପଢ଼ିବା ସ୍କୁଲ ଯାଉନାହାନ୍ତି।
ହଁ, ସେଥିପାଇଁ ଆଗ୍ରହ ନାହିଁ। ଆଉ କୋଭିଡ଼ ବିଷୟ, କୋଭିଡ଼କୁ ନେଇକିରି ଆଗେ ତ ଯାହା ଯିବାର ଯିବାର, ଏବେ 2 ବର୍ଷ ହେଲା ଲକଡାଉନ୍ ଏତେ ହେବାରୁ ଆଉ ଟୋଟାଲ୍ ପିଲା ଯାଉନାହାନ୍ତି ଆଉ।